ଭାରତ ଆଗରେ 301 ରନ୍‌ର ଟାର୍ଗେଟ୍ ଦେଲା ନ୍ୟୁଜିଲାଣ୍ଡ। ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଭଦୋଦରାର କୋଟାମ୍ବି ଷ୍ଟାଡିୟମଠାରେ ରବିବାର ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଆଗରେ 301 ରନ୍‌ର ବିଜୟ ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 300 ରନ୍ ସଂଗ୍ରହ କରିଛି। ନ୍ୟୁଜିଲାଣ୍ଡ ଦଳ ଏକ ଶକ୍ତିଶାଳୀ ଆରମ୍ଭ କରିଛି। ଓପନର ଡେଭେନ୍ କନୱେ 56 ଏବଂ ହେନରୀ ନିକୋଲ୍ସ 62 ପ୍ରଥମ ୱିକେଟ୍ ପାଇଁ 117 ରନ୍‌ର ଭାଗିଦାରୀ କରିଥିଲେ। ତେବେ ମଧ୍ୟକ୍ରମରେ ୱିକେଟ୍ ପତନ ହେବା ପରେ ଡାରିଲ୍ ମିଚେଲ 71 ବଲ୍ରୁ 84 ରନ୍ ଏବଂ ଏହାର ସହ ପାଞ୍ଚଟି ଚୌକା ଏବଂ ତିନୋଟି ଛକା କରି ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ଶେଷ ଆଡ଼କୁ କ୍ରିଷ୍ଟିଆନ କ୍ଲାର୍କ 24 ରନ୍ କରି ଦଳୀୟ ସ୍କୋରକୁ 300ରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ଭାରତୀୟ ପେସରମାନେ ପ୍ରାରମ୍ଭରେ ପ୍ରଭାବହୀନ ରହିଥିଲେ ମଧ୍ୟ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ମହମ୍ମଦ ସିରାଜ 10 ଓଭରରେ 40 ରନ୍ ଦେଇ ଦୁଇଟି ସଫଳତା ପାଇଥିଲେ। ହର୍ଷିତ ରାଣା ନ୍ୟୁଜିଲାଣ୍ଡର ଦୁଇ ଓପନରକୁ ଆଉଟ୍ କରିଥିଲେ ଏବଂ ଭାରତକୁ ମ୍ୟାଚ୍କୁ ଫେରାଇ ଆଣିଥିଲେ। ପ୍ରସିଦ୍ଧ କୃଷ୍ଣା ଶେଷ ଓଭରରେ ଡାରିଲ୍ ମିଚେଲଙ୍କୁ ଆଉଟ୍ କରିବା ସହିତ ଦୁଇଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ 10 ଓଭରରେ 52 ରନ୍ ଦେଇ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଏହି ମ୍ୟାଚ୍ରେ ଭାରତୀୟ କ୍ରିକେଟର ଦୁଇ ଦିଗ୍ଗଜ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ମ୍ୟାଚ୍ ମଝିରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିରାଟ କୋହଲି ଆଜି ନିଜର 309ତମ ଦିନିକିଆ ଖେଳି ସୌରଭ ଗାଙ୍ଗୁଲିଙ୍କୁ ଅତିକ୍ରମ କରିଛନ୍ତି।